ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ସ୍ୱାଗତ ଜଣାଏ। ମୁଁ କ୍ୟାଲେବ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାକୁବ ପୁସ୍ତକ 1 ଅଧ୍ୟାୟ 1 ପଦରୁ 11 ପଦ ଆମମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରୀକ୍ଷା ମାଧ୍ୟମରେ ବୃଦ୍ଧି ସାଧନ। ଏଠାରେ ଏହି ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷାସିଦ୍ଧ ବିଶ୍ୱାସୀ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। କିନ୍ତୁ ସେ କିଛିମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତଃ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେହିପରି ଲୋକ ପ୍ରଭୁଙ୍କଠାରୁ କିଛି ପାଇବ ବୋଲି ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ଦୀନତାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ, ଧନୀ ଆପଣା ଦୀନତାବସ୍ଥାରେ ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ। ଯେଣୁ ସୂର୍ଯ୍ୟ ସତାପରେ ଉଦୟ ହୁଅନ୍ତେ ଘାସ ଯେପରି ଶୁଖିଯାଏ ଓ ତାହାର ଫୁଲ ଝଡ଼ିପଡ଼େ, ପୁଣି ତାହାର ରୂପର ସୌନ୍ଦର୍ଯ୍ୟ ନାଶ ହୁଏ, ସେହିପରି ଧନୀ ଲୋକ ହିଁ ଆପଣାର ସବୁ ଗତିରେ ଝାଉଁଳି ପଡ଼ିବ। ଆଜିର ପଠିତ ଅଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହାକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସମସ୍ତ ପ୍ରକାର କଠିନ ପରିସ୍ଥିତିକୁ ବିଶ୍ୱାସର ପରୀକ୍ଷା ଏବଂ ଏକ ପରିପକ୍ୱ ଲୋକ ହେବାର ସୁଯୋଗ ଭାବରେ ଗ୍ରହଣ କରିବା ନିମନ୍ତେ ଯାକୁବ ବିଶ୍ୱାସୀମାନଙ୍କୁ ପରାମର୍ଶ ଦିଅନ୍ତି। ତଥାପି କଠିନ ପରିସ୍ଥିତି ସମ୍ମୁଖୀନ ହେବା ସମୟରେ ଈଶ୍ୱରଙ୍କ ଇଚ୍ଛାକୁ ସନ୍ଦେହ କରିବା ମନୁଷ୍ୟର ପ୍ରକୃତି ଅଟେ। ଏପରି ସମୟଗୁଡ଼ିକରେ ସନ୍ଦେହ ନ କରି ବିଶ୍ୱାସରେ ଈଶ୍ୱରଙ୍କ ଇଚ୍ଛାକୁ ଅନ୍ୱେଷଣ କରିବା ନିମନ୍ତେ ଯାକୁବ ବିଶ୍ୱାସୀମାନଙ୍କୁ ଅନୁରୋଧ କରନ୍ତି। ଏହାର କାରଣ ହେଉଛି ଯେ ଯେଉଁମାନେ ଜ୍ଞାନ ଅନ୍ୱେଷଣ କରନ୍ତି, ଈଶ୍ୱର ସେମାନଙ୍କୁ କୌଣସି ସର୍ତ୍ତ ବିହୁନେ ମୁକ୍ତ ହସ୍ତରେ ଦାନ କରନ୍ତି। ଧନୀ ଅବା ଦରିଦ୍ର ନିର୍ବିଶେଷରେ ପରୀକ୍ଷାର ସମ୍ମୁଖୀନ ହେଲେ ସମସ୍ତେ ନତ ହୁଅନ୍ତି। ପ୍ରାର୍ଥନାର ଆସନରେ ଈର୍ଷା ଓ ପୂର୍ବ ଅନୁମାନ ପାଇଁ କୌଣସି ସ୍ଥାନ ନାହିଁ। ଆମେ ପ୍ରାର୍ଥନା କଲାବେଳେ ସ୍ୱର୍ଗୀୟ ଚକ୍ଷୁ ବା ଈଶ୍ୱରଙ୍କ ଚକ୍ଷୁ ମାଧ୍ୟମରେ ଦେଖିବା ଆବଶ୍ୟକ ଅଟେ। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖିବା। ଈଶ୍ୱର ଆପଣା ସନ୍ତାନମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଯେଉଁମାନେ ସେମାନଙ୍କର ଦୁଃଖ ଭୋଗ ପଛରେ ଥିବା ଉଦ୍ଦେଶ୍ୟକୁ ଖୋଜନ୍ତି। ଯେତେବେଳେ ଆମ୍ଭେମାନେ ଜ୍ଞାନ ମାଗୁ, ଈଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଅଜ୍ଞାନତା ସକାଶୁ ଅନୁଯୋଗ କରନ୍ତି ନାହିଁ, ବରଂ ମୁକ୍ତ ହସ୍ତରେ ଜ୍ଞାନ ପ୍ରଦାନ କରନ୍ତି। ଏହି ପ୍ରାନ୍ତର ସଦୃଶ୍ୟ ଜଗତକୁ ଈଶ୍ୱରଙ୍କ ସାହାଯ୍ୟ ବିନା ଅତିକ୍ରମ କରି ନପାରୁ ଏବଂ ପ୍ରଭୁଙ୍କ ଉପରେ ନିର୍ଭର ନ କରି ଆମେ କୌଣସି ପରୀକ୍ଷାକୁ ସହ୍ୟ କରି ନପାରୁ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ତାହା ଚିନ୍ତା କରିବା। 9ରୁ 11 ପଦ ମଧ୍ୟରେ ଗୋଟିଏ ଉଦାହରଣ ସ୍ୱରୂପେ ଯାକୁବ ଶାରୀରିକ ତାଡ଼ନା ପରିବର୍ତ୍ତେ ଧନ ଓ ଦାରିଦ୍ର୍ୟତା ସମ୍ବନ୍ଧରେ କୁହନ୍ତି। ଯଦି ଆମ୍ଭେମାନେ ଆମ୍ଭମାନଙ୍କର ସ୍ଥିତି ଓ ଧନର ସୀମା, ଯାହା ପ୍ରଭୁଙ୍କଠାରେ ପରିବର୍ତ୍ତନ ହୋଇଅଛି, ତାହାକୁ ବୁଝିବା ନାହିଁ, ତାହେଲେ ଧନ ଓ ଦାରିଦ୍ର୍ୟତା ମଧ୍ୟରେ ଥିବା ସମସ୍ୟାରୁ ଆମ୍ଭେମାନେ ମୁକ୍ତ ହୋଇପାରିବା ନାହିଁ। ବିଶ୍ୱାସୀମାନେ ସେମାନଙ୍କ ପ୍ରଚୁର ସମ୍ପତ୍ତିରେ ଦର୍ପ ନ କରି ସେମାନଙ୍କର ଆତ୍ମିକ ଆଧିପତ୍ୟ ସମ୍ବନ୍ଧରେ ଦର୍ପ କରିବା ଉଚିତ। ଆସନ୍ତୁ, ଆମ୍ଭେମାନେ ଧନ ପଛରେ ଗୋଡ଼ାଇବା ପରିବର୍ତ୍ତେ ଧାର୍ମିକତାର ଅନୁଗାମୀ ହେବା। ପ୍ରଭୁ ଆଜିର ଧ୍ୟାନରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା।
ଦୁଃଖ ଭୋଗରେ ମୁକ୍ତ ହୋଇ ଦର୍ପ ନ କରି ବରଂ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।